ଦଳ ତରଫରୁ ଦିଆଯାଇଥିବା ଶୋ କଜ୍ ନୋଟିସ୍ର ଜବାବ ଦେଲେ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ସେ କହିଛନ୍ତି, ଆମେ ଦଳର ଶୃଙ୍ଖଳିତ କର୍ମୀ, ଦଳର ଆରୋପ ପ୍ରତ୍ୟାରୋପ ରହିଥାଏ। ଜଣେ ଆରୋପ କଲା ପରେ ଆମେ ଉତ୍ତର ରଖିଛୁ, ସଭାପତି ନିଷ୍ପତ୍ତି ନେବେ। ଆମେ ଯାହା କରିଛୁ ଦଳ ପାଇଁ କରିଛୁ। ଏକାମ୍ରରୁ ଲଢ଼ିବାକୁ ମୁଁ ବି ଆଶୟୀ ଥିଲି, ଏଥିରେ ବିରତି ରହିବା ପାଇଁ ଦଳ ମୋତେ ବୁଝାଇଥିଲା। ବିରୋଧ ନ କରି ଆମେ ଦଳୀୟ କାର୍ଯ୍ୟରେ ଲାଗିଥିଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ସଭାପତି ଯେଉଁ ନିଷ୍ପତ୍ତି ନେବେ ଆମେ ମାନିବୁ ବୋଲି କହିଛନ୍ତି ବିରଞ୍ଚି ମହାସୁପକାର।
ଶୋକଜ ନୋଟିସ୍ ମଗାଯାଇଥିଲା, ତାର ଉତ୍ତରର ଆଜି ଶେଷ ଦିନ। ଆମେ ଉତ୍ତର ଲେଖିଦେଇଛୁ। ଆଜି ଆମେ ମାନ୍ୟବର ଜିଲ୍ଲା ସଭାପତି ତଥା ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆମେ ଦାଖଲ କରିବୁ। ଯାହା ଲେଖା ହୋଇଛି ତାହା 2 ଦିନ ଭିତରେ ପ୍ରତିଫଳିତ ହେବ। ଆମେ ଶୃଙ୍ଖଳିତ ବୋଲି ଆମେ ଲେଖିଛୁ, ଆମେ ବିଶୃଙ୍ଖଳିତ ନୁହେଁ। ତାହା ଲେଖା ମାଧ୍ୟମରେ ଆମେ ଜଣେଇ ଦେଇଛୁ, ପ୍ରାୟ 10-15ଟି ପଏଣ୍ଟ ଦେଇଛୁ। ଆମେ ଯାହା ଦଳର ନିଷ୍ପତ୍ତି, ଦଳୀୟ ସଭାପତି ଯାହା ନିଷ୍ପତ୍ତି ନା, ଆମେ ବି ତାକୁ ମାନିବାକୁ ପ୍ରସ୍ତୁତ ଅଛୁ।